ଏଇଟା ଚାରିଟା ବସ୍ରେ 220 ଲୋକ ଯାଇଥିଲେ। ଆଜି ବହୁତ ଖୁସି ଲାଗୁଛେ, ସମସ୍ତେ କୁଶଳ ମଙ୍ଗଳରେ ଇହାଦେ ରିଟର୍ନ ଆସିଲେନ। ଇହାଦେ ଯାହା ଆମର ହିନ୍ଦୁ ପରମ୍ପରା ହିସାବରେ ତୀର୍ଥ କରିକିରି ଆସିଲେ, ଯାହା ଗୋଡ଼ ଧୁଇସନ୍, ଯାହା ନିୟମ କାନୁନ ସବୁ କରିବୁ। ଏବେ ସମସ୍ତଙ୍କୁ ଡାକା ହେଇଛେ, ଏବେ ସମସ୍ତଙ୍କୁ ଏକା ସାଙ୍ଗେ କରାହବ। ସେମାନେ କହିବେ, ମୁଁ ତ ଭାବୁଛି ଯାହା ଆମର ଲାଷ୍ଟ ତକ ହେଲା ଆମେ କହିଲୁ, ବାକି ଆଜ୍ଞା ମାନେ ଯାଇଥିଲେ, ଆଜ୍ଞା ମାନେ ବତାବେ କାଣା କେମିତି। ମୁଁ ସମସ୍ତଙ୍କର ଆଶୀର୍ବାଦ ଥିଲେ ପ୍ରତ୍ୟେକ 6 ମାସରେ ନେବାର ପ୍ଲାନ୍ ଚାଲିଛି।
ପହଲା ପହଲା ମୋର ଖବର ଅଛି, ଶ୍ରୀ ମହାକୁମ୍ଭ କି, ମାହାକୁମ୍ଭ କି, ନର୍ମଦା मैया की, गंगा मैया की, ସରସ୍ୱତୀ मैया की, ତ୍ରିବେଣୀ ସଙ୍ଗମ କି। ଆମେ ଯାଇଥିଲୁ ଶତ୍ରୁଘ୍ନ ସାହ ବାବୁ, ସିଦ୍ଧେଶ୍ୱର ସାହ ବାବୁ ଆଡୁ ଆମେ ଚାରିଟା ବସ୍ ଯାଇଥିଲୁ। ଯୁଡ଼େ ବସ୍ ଆମର ପଛେ ଯାଉଥିଲା ଆର୍ ଆମେ ଯୁଡ଼େ ବସରେ ପହଲା ପହଲା ଯାଇଥିଲୁ। ଆମକୁ 700, 750 କିଲୋମିଟର ରାସ୍ତା ଅଛି। ଆମକୁ ଖୁବ ବଢିଆ ପ୍ରେମରେ ଜାଗା ଜାଗା ଚାହା ପାଣି, ନାସ୍ତା, ଜଲଖିଆ, ହଗା ମୁତା ସବୁ ସୁବିଧା, ସବୁ ବ୍ୟବସ୍ଥା କରିକରି ଧର୍ମଶାଳାରେ ଓହ୍ଲେଇଥିଲେ ଆମକୁ। ଧର୍ମଶାଳା ସେନେ କମ୍ବଲ, ଗଦା, ଲାଟ୍ରିନ୍, ବାଥରୁମ ସବୁ ସୁବିଧା, ଯାହାକେ ଯାହା କରବାର ଅଛି କର। ଫେର ସେନୁ ଆମକୁ ଗାଡ଼ି କରି କରି ଦେଲେ। ସେନୁ 10 କିଲୋମିଟର କୁମ୍ଭ ସ୍ନାନ ଲାଗି ଜାଗା ଥିଲା। ଗାଡ଼ିନୁ ଆମେ 10 କିଲୋମିଟର ଗାଡ଼ିନୁ ଯାଇକରି ଆମେ ଚାର ଟ୍ରିପ୍, ତିନି ଟ୍ରିପ୍ ଯାଇକରି ସବେ ଚାରି ବସ୍ ଆମେ ସ୍ନାନ କରଲୁ। ଫେର ତାରୁ ସେନୁ ବସ୍ ନୋ ଏଣ୍ଟ୍ରି ଥିଲା, ବାହାରିବ ବାହାରିବ ବୋଲୁଥିଲୁ, ଏଇଠି ଗାଡ଼ି ନାଇଁ ଆସିଲା। ଫେର ଆମେ ଚାଲିକରି ସେନେ ବସ୍ ଷ୍ଟାଣ୍ଡ ପହଞ୍ଚିଲୁ। ରାତି ଆମେ 1:30 ବଜେ, 1 ବଜେ ପାଖାପାଖି ଆମର ଗାଡ଼ି ସେନୁ ରବାନା ହେଲା। ହେତ୍କି ମଙ୍ଗଳ ଲାଗଲା, ହେତ୍କି ଆନନ୍ଦ ଲାଗଲା କି ଏନ୍ତା ବିଶ୍ୱ ମାହାକୁମ୍ଭ ଏନ୍ତା ସଂଯୋଗ ସୁଯୋଗ ଭାଗ୍ୟ ଥିଲେ ହିଁ ମିଲେ। ଭଗବାନ ଏମାନଙ୍କର ଯାତ୍ରା ଖୁବ ବଢିଆ ସଫଳ କରିଛି, ଆନନ୍ଦ କରିଛି, କାହାକୁ ଦୁଃଖ ଯାଇନି। ଭଗବାନ ଏମାନଙ୍କର ମଙ୍ଗଳ କରୁ, ଏମାନଙ୍କୁ ଏନ୍ତା ଚାନ୍ସ ବାର ବାର ଯାଉ আর ଏମାନଙ୍କର ପରିବାର ମାନଙ୍କୁ ସୁଖ ଶାନ୍ତିରେ ଆନନ୍ଦ ରଖୁ। ବୋଲ ଏକ ବାର ହରି ହରି ବୋଲ। ହର ହର।